ବିଲେଇ ମୂଷା ଦିନେ ଜଙ୍ଗଲକୁ ବାହାରିଲେ ବୁଲିବାକୁ। ହାତରେ ବ୍ୟାଗ ଧରି ଚାଲି ଚାଲି ଜଙ୍ଗଲ ଭିତରକୁ ଗଲେ। କିଛି ଦୂର ଯାଇକି ବାଘ ଗୁମ୍ଫାରେ ଆସିକି ପହଞ୍ଚିଲେ। ବାଘ ବାହାରକୁ ଆସି ପଚାରିଲା,
ମାଉସୀ, ତମେ କଣ କାହାକୁ ଖୋଜୁଛ କି?
ବାଘ ଭାଇ, ଆମେ ଜଙ୍ଗଲ ବୁଲିବାକୁ ଆସିଥିଲୁ। ଗୋଟେ ରାତି ପାଇଁ ଆମେ ତମ ଘରେ ରହିପାରିବୁ କି?
ହଁ, ମାଉସୀ, ତମେ ମୋ ଘରେ ରହିପାରିବ।
ଟିକେ ଦୂରରେ ଥିବା ଗୋଟିଏ ଗଛ ପଛରେ ବିଲୁଆ ଆଉ ମାଙ୍କଡ଼ ତାଙ୍କ କଥା ଶୁଣୁଥିଲେ।
ଆରେ ମାଙ୍କଡ଼, ଦେଖ, ମାଉସୀ ହାତରେ ଗୋଟିଏ ବ୍ୟାଗ ଅଛି।
ହଁ, ଅଛି, ମୁଁ ବି ଦେଖିପାରୁଛି।
ଆରେ ବୁଧୁ, ସେ ବ୍ୟାଗରେ ବହୁତ ଟଙ୍କା ପଇସା ଥିବ। ଚାଲ, ମାଉସୀ ମୂଷାକୁ ଆମେ ଘରକୁ ନେଇଯିବା।
ସେମିତି କହିକି ବିଲୁଆ ମାଙ୍କଡ଼ ମାଉସୀ ପାଖକୁ ଗଲେ।
ମାଉସୀ, ତମେ ଏ ମାମୁଁ ଘରେ ରହିବ? ଦେଖିଲ କେତେ ଅନ୍ଧାର ଏ ଗୁମ୍ଫା। ତମେମାନେ ଆମ ଘରକୁ ଚାଲ। ଆମ ଘର ବହୁତ ବଡ଼, ଆରାମରେ ଶୋଇପାରିବ।
ଏମିତି କଥା ଶୁଣି ବିଲେଇ ଆଉ ମୂଷା କଥା ହୁଅନ୍ତି।
ମାଉସୀ, ମତେ ଲାଗୁଛି ବିଲୁଆ ମାଙ୍କଡ଼ ବହୁତ ଲୋଭୀ।
ହଁ, ଠିକ୍ କହିଲୁ। ଚାଲ, ଆମେ ତାଙ୍କ ପାଖରେ ରହିବା। ଲୋଭ କରିବାର ଫଳ ଆମ ପାଖରୁ ଶିଖିବେ।
ସେମିତି କହିକି ଦୁହେଁ ବିଲୁଆ ଆଉ ମାଙ୍କଡ଼ ଘରକୁ ଗଲେ।
ମାଉସୀ, ବ୍ୟାଗ ଏଇଠି ରଖିଦିଅ ଆଉ ଯାଅ, ଟିକେ ଆରାମ କରିବ।
ନା, ମତେ ଟିକେ ଚିକେନ ଖାଇବାକୁ ଇଚ୍ଛା ହଉଛି। ମୋ ବ୍ୟାଗରେ ତ ବହୁତ ପଇସା ଅଛି। ତମେ ମାନେ ଯାଅ, ଟିକେ ଚିକେନ ଆଣିଦବ, ମୁଁ ପଇସା ଦେଇଦେବି।
ମାଉସୀ, ତମେ ଚିନ୍ତା କରନି, ତମେ ଶୋଇଥାଅ, ଆମେ ଯାଉଛୁ ଚିକେନ ନେଇ ଆସିବୁ।
ବିଲୁଆ ମାଙ୍କଡ଼ ଚିକେନ ଆଣିବାକୁ ବାହାରି ପଡ଼ିଲେ। କିଛି ଦୂରକୁ ଯାଇକି କଥା ହୁଅନ୍ତି।
ଆରେ ମାଙ୍କଡ଼, ମୁଁ କହୁଥିଲି ନା ତାଙ୍କ ବ୍ୟାଗରେ ଟଙ୍କା ପଇସା ଥିବ।
ହଁ, ଠିକ୍ କହିଲୁ। ଆମକୁ ସେ ବ୍ୟାଗରୁ କିଛି ଟଙ୍କା ଚୋରି କରିବାକୁ ପଡ଼ିବ। ହେଲେ କେମିତି ଚୋରି କରିବା?
ଆରେ ମାଙ୍କଡ଼, ତୁ ଚିନ୍ତା କରନା, ସେ କାମ ମୁଁ କରିଦେବି।
ସେମିତି କହିକି ଚିକେନ ଧରିକି ଦୁଇ ଜଣ ଘରକୁ ଗଲେ।
ଆରେ ମୂଷା, ଏମାନଙ୍କୁ ଆଜି ଭଲରେ ପାନେ ଦେଇକି ସକାଳୁ ସକାଳୁ ଆମକୁ ଏଇଠୁ ବାହାରି ଯିବାର ଅଛି।
ହେଲେ ମାଉସୀ, ବିଲୁଆ ତ ବହୁତ ଚାଲାକ, ଯଦି ଜାଣିଦେବ?
ଆରେ ମୂଷା, ବ୍ୟାଗରେ ତ କିଛି ନାହିଁ, ଜାଣିକି ବା କଣ କରିବେ?
ସେ ସମୟରେ ବିଲୁଆ ମାଙ୍କଡ଼ ଚିକେନ ନେଇକି ଆସିଲେ ଆଉ କହିଲେ,
ମାଉସୀ, ନିଅ ଚିକେନ, ଗରମ ଗରମ ଅଛି, ଖାଇଦିଅ।
ହଁ।
ବିଲେଇ ମୂଷା ଚିକେନ ଖାଇଲେ ଆଉ ଶୋଇପଡ଼ିଲେ। ଏପଟେ ବିଲୁଆ ମାଙ୍କଡ଼ ଜଗିଥାନ୍ତି ଶୋଇପଡ଼ିଲେ ବ୍ୟାଗରୁ କିଛି ପଇସା ଚୋରି କରିବେ ବୋଲି। କିଛି ସମୟ ପରେ ବିଲେଇ ମୂଷା ଶୋଇଥିଲା ବେଳେ ବ୍ୟାଗକୁ ଆଣିକି ଖୋଲିବାକୁ ଚେଷ୍ଟା କରିଲେ।
ଆରେ ମାଙ୍କଡ଼, ବ୍ୟାଗ ତ ଖୋଲା ନାହିଁ, କଣ କରିବା?
ଆରେ, ମୋ ପାଖରେ ଗୋଟିଏ ଉପାୟ ଅଛି। ଚାଲ, ଆମେ ବ୍ୟାଗ ଚେଞ୍ଜ କରିଦେବା। ଆମ ପାଖରେ ତ କମ୍ ଟଙ୍କା ଅଛି, ଏ ବ୍ୟାଗକୁ ରଖିଦେବା।
ହଁ, ଠିକ କହିଲୁ।
ଏମିତି କହିକି ବ୍ୟାଗ ଚେଞ୍ଜ କରିଦେଲେ ଆଉ ଶୋଇପଡ଼ିଲେ। ସକାଳେ ଉଠିକି ବିଲେଇ କୁହେ, ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତମ ଘରେ ଆମକୁ ରହିବାକୁ ଦେଇଥିବାରୁ। ଆମେ ଏବେ ଆସୁଛୁ। ବିଲେଇ ମୂଷା ନିଜ ଘରକୁ ଯିବାକୁ ବାହାରିଲେ। କିଛି ବାଟ ଗଲା ପରେ ମୂଷା କୁହେ,
ମାଉସୀ, ଏଇଟା ତ ଆମ ବ୍ୟାଗ ନୁହେଁ?
ହଁ ତ, ଏଇଟା ଆମ ବ୍ୟାଗ ନୁହେଁ। ଆମ ବ୍ୟାଗକୁ ଚେଞ୍ଜ କରି ଦେଇନାହାନ୍ତି ତ? ଚାଲିଲୁ, ବ୍ୟାଗ ଖୋଲିକି ଦେଖିବା।
ବ୍ୟାଗ ଖୋଲିକି ଦେଖନ୍ତି ତ ବ୍ୟାଗ ଭିତରେ ଟଙ୍କା ଅଛି।
ଆଲୋ, ଏ ବ୍ୟାଗରେ ତ ଟଙ୍କା ଅଛି।
ମାଉସୀ, ବିଲୁଆ ଆଉ ମାଙ୍କଡ଼ ବୋଧେ ଆମ ବ୍ୟାଗରେ ଅଧିକ ଟଙ୍କା ଅଛି ବୋଲି ବ୍ୟାଗ ଚେଞ୍ଜ କରିଦେଇଛନ୍ତି।
ଆଲୋ, ବିଲୁଆର ବହୁତ ବୁଦ୍ଧି କୁହନ୍ତି ଏଥିପାଇଁ କି?
ଆରେ ମାଙ୍କଡ଼, ବ୍ୟାଗରେ ତ କିଛି ବି ନାହିଁ। ମାଉସୀ କହୁଥିଲେ ବହୁତ ଟଙ୍କା ଅଛି, ହେଲେ ବ୍ୟାଗରେ ତ କିଛି ବି ନାହିଁ।
ବିଲୁଆ, ଆମେ ତ ଫସିଗଲୁ।
ଦେଖିଲ ତ ସାଙ୍ଗମାନେ, ଲୋଭ କରିବାଟା ଠିକ୍ କଥା ନୁହଁ।